ମତେ କାହିଁ ଏମିତି ଲାଗୁଛି ଯେମିତି ତୋ ହୃଦୟରେ ରାନୀ ପାଇଁ କିଛି ଅଛି।
ନାଇଁ ନାଇଁ ଜେଜେମା, ସେମିତି କିଛି ନାହିଁ।
ତୁ ବହୁତ ବଦମାସ ହେଇଗଲୁଣି, ମତେ ଠକିବାକୁ ଚେଷ୍ଟା କରୁଛୁ ତୁ। ଆରେ ମୁଁ ପରା ଉଡ଼ିଗଲା ଚଢ଼େଇର ପର ଗଣିଦେବା ଲୋକ। ତୋ ମୁହଁ ଦେଖି କହିଦେବି ତୋ ମନ ଭିତରେ କ'ଣ ଅଛି। ଗୋଟେ କଥା କହିବି, ମାନିବୁ?
କୁହନ୍ତୁ।
ବାହା ହେଇଯା ରାନୀ।
ସତ କଥା ହେଲା, କାଲି ରାଘବ ବାବୁ ଆଉ ସେ ମାଧୁରୀ ଯାହା ବି କହିଲେ ମତେ ସେସବୁ କଥା କିଛି ବି ସତ ଲାଗିଲାନି। ହେଲେ ତତେ କେମିତି ସତ ଲାଗିଲା ରାନୀ? ତାପରେ ବି ତୁ ସେ ରାଘବକୁ ବାହା ହେବା ପାଇଁ ରାଜି ହେଇଯାଉଛୁ।
ମା, ମୋର ରାଘବ ବାବୁଙ୍କୁ ବାହା ହେବା ନିହାତି ଜରୁରୀ ମା, ମୋ ପାଇଁ ବି ଆଉ ମୋ ଲାଇଫ୍ ପାଇଁ ବି। ରାଘବ ବାବୁଙ୍କୁ ବାହା ହେଲେ ମୋ ଭାଗ୍ୟ ବଦଳିଯିବ ମା। ମୁଁ ବହୁତ ଖୁସିରେ ରହିବି।
ଗୋଟେ କଥା ତ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଯେତେବେଳେ ବି ଏ କଥା ଉଠୁଛି ସବୁଥର ଦିଦି ଖାଲି କହୁଛି ମୁଁ ରାଘବ ବାବୁଙ୍କୁ ବାହା ହେବା ନିହାତି ଜରୁରୀ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କେବେ ଥରକ ପାଇଁ ବି କହିଲାନି ରାଘବ ବାବୁଙ୍କୁ ସେ ଭଲ ପାଏ, ସେଥିପାଇଁ ତାଙ୍କୁ ବାହା ହେବାକୁ ଚାହୁଁଛି। ତାମାନେ ନିଶ୍ଚୟ ଦିଦି ଏ ନୋଟିସ୍ ଯୋଗୁଁ ହିଁ ବାଧ୍ୟ ହେଇ ରାଘବ ବାବୁଙ୍କୁ ବାହା ହେବା ପାଇଁ ରାଜି ହେଇଛି। ଆମକୁ ବଞ୍ଚେଇବା ପାଇଁ, ଆମକୁ ବେଘର କରି ରାସ୍ତା କଡ଼କୁ ନେଇ ନ ଯିବା ପାଇଁ ଜାଣି ଶୁଣି ନିଜର ସବୁ ଖୁସିକୁ ବଳି ଦେଇ ଦେଇଛି ଦିଦି। କୌଣସି ପ୍ରକାର ଯଦି ଏ ଲୋନ୍ ସୁଝି ହେଇଥାନ୍ତା ତାହେଲେ ଦିଦିର ଜୀବନ ନିଶ୍ଚୟ ବଞ୍ଚିଯାଆନ୍ତା।
ମାରେ, ତୁ ବହୁତ ଥକି ପଡ଼ିଲା ଭଳିଆ ଦେଖାଯାଉଛୁ। ଯା ନିଜ ରୁମ୍ରେ ଟିକେ ରେଷ୍ଟ ନେ। ଆଉ ମୋତେ ବି ହଳଦୀ ପାଇଁ ବହୁତ କିଛି ଆରେଞ୍ଜମେଣ୍ଟ କରିବାର ଅଛି। ତୁ ଆଗ ଆଖିରୁ ସେ ଲୁହ ପୋଛ। ତୋ ଲୁହ ଦେଖି ମୁଁ ସହିପାରୁନି। ତୋ ବାପାଙ୍କୁ ତ ମହାନ ଦେଖେଇ ହବାର ଅଛି ନା, ସେଇଥିପାଇଁ 2 ଦିନ ଭିତରେ ବାହାଘର କରିବା ପାଇଁ ରାଜି ହେଇଗଲେ। ଆରେ ତୁ ସେଠି ଏମିତି ଠିଆ ହେଇଛୁ କ'ଣ ପାଇଁ? ଏନଭଲପ ଆଣିଲୁ?
ହଁ ମା, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ବହୁତ ହେଇଗଲା ସବୁ। କେତେବେଳଠୁ ମୁଁ ଏନଭଲପ ଗୋଟେ ଖୋଜୁଛି ଯେ ମିଳୁନି ମତେ। ଏ ଘରେ କେହି ବି ଟିକେ କଥାର ଗୁରୁତ୍ୱ ବୁଝୁନାହାନ୍ତି। ଚାଲ ରାନୀ, ଚାଲ ଆମେ ଯିବା। ଆମେ ଯିବା।
ନାଇଁ, ପଛେ ଯାହା ବି ହେଇଯାଉ ମୋତେ ଦିଦିକୁ ବଞ୍ଚେଇବାକୁ ପଡ଼ିବ। ତ କାହାକୁ କହିବି ଏ ନୋଟିସ୍ ବିଷୟରେ? କାହାକୁ? ଏ ନୋଟିସ୍ ଦେଖିଲା ପରେ କିଏ ସାହାଯ୍ୟ କରିପାରିବ ଆମକୁ? ହଁ, ରାଜ ଭାଇ, ଯାଉଛି ତାଙ୍କୁ ଏ ନୋଟିସଟା ଦେଖେଇବି। ଆଣ୍ଟିଙ୍କ ସହିତ କଥା ହେଇ କେବଳ ସେ ହିଁ ଦିଦିକୁ ରକ୍ଷା କରିପାରିବେ।
ନମସ୍କାର ମ୍ୟାଡ଼ାମ, ଆସନ୍ତୁ ଭିତରକୁ ଆସନ୍ତୁ। ଆସ ମା। ଆରେ ଶ୍ରଦ୍ଧା, ରାକ୍ଷୀ, ଆରେ କୁଆଡ଼େ ଗଲ? ମ୍ୟାଡ଼ାମ ଆସନ୍ତୁ ପରା, ଜଲ୍ଦି ଟିକେ ଆସ। ମ୍ୟାଡ଼ାମ ଆପଣ ବସନ୍ତୁ ନା। ପ୍ରୀତିମା ବସ।
ଆଣ୍ଟି ଆପଣ ଆସିଗଲେ, ଯା ହଉ ଭଲ ହେଲା।
ଝିଅର ହଳଦୀ ବିଧି ଆରମ୍ଭ ହେଇଗଲାଣି?
ଆମେ ସମସ୍ତେ ଆପଣଙ୍କୁ ଅପେକ୍ଷା କରି ବସିଛୁ ମ୍ୟାଡ଼ାମ।
ପୁଅ ଘର ଲୋକ କେତେବେଳେ ହଳଦୀ ନେଇକି ଆସିବେ ଆଉ ଆମ ଝିଅର ହଳଦୀ ବିଧି ଆରମ୍ଭ ହବ। ଆମର ପୁଅ ଘରୁ ହଳଦୀ ଆସିଲେ ଝିଅର ହଳଦୀ ବିଧି ଆରମ୍ଭ ହୁଏ। ଆପଣ ଆସନ୍ତୁ ନା, ବସନ୍ତୁ। ଆପଣ ଯେମିତି ଗହଣା ଗାଣ୍ଠି ପିନ୍ଧି ସଜ ହେଇକି ଆସିଛନ୍ତି ନା, ଏମିତି ଏଠି ଠିଆ ହେଲେ କିଏ ଉଠେଇ ନେଇକି ପଳେଇବ। ସୁରେଶ, ତୁ ସେମାନଙ୍କୁ ବସା, ମୁଁ ଭିତରେ ଅଛି।
ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଖୁଡ଼ିଙ୍କ କଥା ଧରିବେନି। ସିଏ ଟିକେ ପୁରୁଣା କାଳିଆ ମଣିଷ, ବୟସ ବି ହେଇଗଲାଣି, କେତେବେଳେ କାହାକୁ କ'ଣ କହୁଛନ୍ତି ନିଜେ ବୁଝିପାରୁନାହାନ୍ତି। ଆଜି ସକାଳୁ ଏଠିକି ଆସିଛନ୍ତି ଏଇ ରାନୀର ବାହାଘର ପାଇଁ।
ଠିକ୍ ଅଛି, ମୁଁ ବୁଝିପାରୁଛି।
ମା, ଏଇ ହଳଦୀ ଆସିଛି ରାନୀଙ୍କ ହଳଦୀ ବିଧି ପାଇଁ।
ଶ୍ରଦ୍ଧା, ହଳଦୀ ନେଇଯାଅ।
ଆଜ୍ଞା ଆଣ୍ଟି, ମୁଁ ସାଙ୍ଗେ ସାଙ୍ଗେ ନେଇଯାଉଛି।
ମ୍ୟାଡ଼ାମ୍, ପ୍ଲିଜ୍ ଆପଣ ବସନ୍ତୁ। ଏମିତି ଆପଣ ଠିଆ ହେଇକି ରହିଲେ ମୋତେ ଜମା ଭଲ ଲାଗୁନି।
ରାଜବାବା, କେମିତି ଅଛୁ ରେ ବାବା?
ଜେଜେମା।
ହେଲା ବାବା, ହେଲା, ବୁଢ଼ାଟି ହେଇଥା। ଏବେ ତୁ କ'ଣ କରୁଛୁ ରେ ବାବା? କୋଉଠି ଅଛୁ? ତୋ କଥା ମୋର ସବୁବେଳେ ମନେ ପଡୁଛି।
ଜେଜେମା, ଆପଣ ମୋତେ ମନେ ରଖିଛନ୍ତି?
ହଁ, ଆରେ ତତେ ଭୁଲିଯିବି ମୁଁ କେମିତି? ଏତେ ସୁନ୍ଦର ଆଉ ଗୁଣର ଜୋଇଁକୁ କେହି କ'ଣ କେବେ ଭୁଲିପାରେ?
ସବୁ କଥା ଆପଣଙ୍କର ମନେ ଅଛି ଜେଜେମା?
ହଁ, ମୋର ସବୁ ମନେ ଅଛି। ଲୋକେ କହୁଛନ୍ତି ମୁଁ କାଳେ ବୁଢ଼ୀ ହେଇଗଲିଣି, ମୋତେ କାଳେ ଭୁଲା ବେମାରୀ ଧରିଛି। ହେଲେ ନାଇଁ, ମୁଁ ସେଇ କଥା ଭୁଲିଯାଏ ଯୋଉ କଥା ମନେ ରଖିବାକୁ ଜମା ଚାହେଁନି। ଏଇଟା ସିକ୍ରେଟ ରାଜ, କାହାକୁ କହିବୁନି। ସତ ସତ କହ, ରାନୀକୁ ନ ଦେଖି ରହିପାରିଲୁନି ନା, ସେଥିପାଇଁ ତାକୁ ଦେଖିବାକୁ ଚାଲି ଆସିଲୁ ନା? ଆରେ ହେଇ ତ କୋଉ କୋଉ ରାନୀ ଆସିଗଲାଣି।
ଧୀରେ ଧୀରେ ଆମ ଭିତରେ ଘଟିଯାଏ ଘଟଣା, ପ୍ରେମ ନା ପ୍ରେମର ପହିଲି ଖଟା ମିଠା ଦୁର୍ଘଟଣା।
ଓ କିଛି କିଛି ହୁଏ ଛାତିରେ, କିଛି ବୁଝି ହୁଏ ନା, ଅଛି ଟିକେ ବୋଧେ ପ୍ରେମରେ ପଡ଼ିବାର ସମ୍ଭାବନା।
ତୁ ଅଚିହ୍ନା ପାନ୍ଥଶାଳା ମୋ ବାଟୋଇ ବାଟ ଭୁଲା, ତୁ ଅଚିହ୍ନା ପାନ୍ଥଶାଳା ମୋ ବାଟୋଇ ବାଟ ଭୁଲା, ସବୁଦିନ ପାଇଁ ପାରିବ କି ବାନ୍ଧି ମତେ ତୋ ରଙ୍ଗ ଓଢ଼ଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ରାଜ,
ଆଣ୍ଟି, ଆପଣ କେମିତି ଅଛନ୍ତି?
ମୁଁ ଠିକ ଅଛି ବାବା। ରାନୀ, ଚାଲ, ତମେ ବି ଚାଲ। ନମସ୍କାର ମ୍ୟାଡ଼ାମ।
ମୀନା, ତମେ ସମସ୍ତେ ତ ଆସିଲଣି, ଏଥର ରାନୀର ହଳଦୀ ବିଧି ଆରମ୍ଭ କର।
ଚାଲ ରାନୀ।
ଶ୍ରଦ୍ଧା, କୁଆଡ଼େ ଗଲୁ? ଆଲୋ, ଜଲ୍ଦି ରାଜନାର ହଳଦୀ ନେଇକି ଆସେ, ବିଧି ଆରମ୍ଭ ହବ।
ରାନୀର ବାହାଘର ରାଘବ ସହିତ ହେଉଛି, ସେଥିପାଇଁ ହଳଦୀ ବିଧିରେ ରାନୀ ରାଘବ ନାଁର ହଳଦୀ ଲଗେଇବ।
ସେଇଟା ବହି ନୁହେଁ, ସେଇଟା ଗୋଟେ ମରଣ ଯନ୍ତା।
वो किताब श्रापित है।
ମା, ମୁଁ ଦେବୀ ମାଙ୍କ ପାଖରେ ହଳଦୀ ପୂଜା କରିକି ନେଇ ଆସିଛି।
ଆଉ ତାହେଲେ ଡେରି କାହିଁକି? ଏବେ ହଳଦୀ ବିଧି ଆରମ୍ଭ ହଉ।
ଆରେ ରାଜବାବା, ଏଠି ଏକୁଟିଆ ଠିଆ ହେଇ କ'ଣ କରୁଛୁ? ଆଉ ସେଠୁ ଏମିତି ଚାଲି ଆସିଲୁ କାହିଁକି? ସେଠି ସମସ୍ତେ ରାନୀ ଦେହରେ ହଳଦୀ ଲଗାଉଛନ୍ତି, ତୁ ବି ଯା, ତୋ ନାଁର ହଳଦୀ ରାନୀ ଦେହରେ ଲଗେଇଦେବୁ।
ଜେଜେମା, ଆପଣ ବୋଧେ ଠିକ୍ସେ ଶୁଣିପାରିଲେନି ମା ସେଠି କ'ଣ କହିଲେ। ଏ ହଳଦୀ ମୋ ନାଁର ନୁହଁ।
ମୁଁ ଜାଣେ ରାଜ, କିନ୍ତୁ ଯଦି
ଗୋଟେ ସେକେଣ୍ଡ ଜେଜେମା, ମୁଁ ଆପଣଙ୍କ ମନର ସବୁ ଭ୍ରମ ଦୂର କରିଦେଉଛି। ସତ କଥା ହେଲା, ରାନୀଙ୍କ ବାହାଘର ମୋ ସାଙ୍ଗରେ ନୁହେଁ, ରାଘବ ବାବୁଙ୍କ ସାଙ୍ଗରେ ହେଉଛି।
ଠିକ୍ ଅଛି, ହେଲେ ମୋତେ କାହିଁ ଏମିତି ଲାଗୁଛି? ଲାଗୁଛି ଯେମିତି ତୋ ହୃଦୟରେ ରାନୀ ପାଇଁ କିଛି ଅଛି।
ନାଇଁ ନାଇଁ ଜେଜେମା, ସେମିତି କିଛି ନାହିଁ।
ତୁ ବହୁତ ବଦମାସ ହେଇଗଲୁଣି, ମୋତେ ଠକିବାକୁ ଚେଷ୍ଟା କରୁଛୁ ତୁ। ଆରେ ମୁଁ ପରା ଉଡ଼ିଗଲା ଚଢ଼େଇର ପର ଗଣିଦେବା ଲୋକ। ତୋ ମୁହଁ ଦେଖି କହିଦେବି ତୋ ମନ ଭିତରେ କ'ଣ ଅଛି।
ଏ ଦୁନିଆକୁ ଦେଖି ଦେଖି ମୋ ମୁଣ୍ଡରେ ଚୁଟି ପାଚିଲାଣି। ତୁ ସିନା ସମସ୍ତଙ୍କୁ ଠକି ଦେଇପାରିବୁ, ହେଲେ ମତେ ନୁହଁ। ଗୋଟେ କଥା କହିବି, ମାନିବୁ?
କୁହନ୍ତୁ।
ବାହା ହେଇଯା ରାନୀ।
ଉପ୍ସ, ଟିକେ ବେଶୀ ଲାଗିଗଲା ନା?
ରାଜ ଭାଇ ସେଠି ଅଛନ୍ତି।
ରାକ୍ଷୀ।
ଆଜ୍ଞା ମା।
ଶୁଣ ମା, କିଚେନରେ ଗୋଲାପ ଜଳ ଆଉ ବେସନ ଥୁଆ ହେଇଛି, ଯା ଟିକେ ଜଲ୍ଦି ନେଇକି ଆସେ ଯା।
ମା, ମୁଁ ଟିକେ ପରେ ଆଣିଦେବି।
ନାଇଁ ନାଇଁ, ଜଲ୍ଦି ନେଇକି ଆସେ, ଗେଷ୍ଟ ମାନେ ସମସ୍ତେ ଅଛନ୍ତି, ଏବେ ଦରକାର ପଡ଼ିବ, ଯା।
ଠିକ୍ ଅଛି।
ରାକ୍ଷୀ ରାଜକୁ ଇଶାରାରେ କ'ଣ କହୁଛି?
ମା, ଗୋଲାପ ଜଳ ଆଉ ବେସନ ଏଇଠି ରହିଲା, ମୁଁ ଏବେ ଆସୁଛି।
ଖୁଡ଼ି, କ'ଣ କଥା ହେଉଛ ରାଜ ସାଙ୍ଗରେ?
ଦେଖ ସୁରେଶ, ରାଜ ମତେ ମିଛ କହୁଛି। ସେ ଭାବୁଛି ମୋ ଆଗରେ ମିଛ କହି ଖସିଯିବ, ଆଉ ମୁଁ ତାକୁ ଧରିପାରିବିନି।
ବୁଝିଲ ରାଜ, ଆମ ଖୁଡ଼ି ନା ବହୁତ ସ୍ମାର୍ଟ, ତମେ ମିଛ କହି ଖସି ଯାଇପାରିବନି।
ଖୁଡ଼ି, ଖୁଡ଼ି ଏଠିକି ଆସନ୍ତୁ।
ମୁଁ ଆସୁଛି ରାଜ, ମୁଁ ଯାହା କହିଲି ଟିକେ ଚିନ୍ତା କରିବୁ।
ରାଜ, ମୋ ଜାଣିବାରେ ତ ତମେ ମିଛ କହିବା ପିଲା ନୁହଁ। ତମେ ଖୁଡ଼ିଙ୍କୁ ଏମିତି କ'ଣ ମିଛ କହିଲ?
ମିଛ ମାନେ ମୁଁ ଅଙ୍କଲ।
ମୋର ମିଷ୍ଟେକ୍। ଆରେ ବାବା, ମୁଁ ତମକୁ କହିବାକୁ ଭୁଲି ଯାଇଛି। ଆମ ଖୁଡ଼ିଙ୍କର ନା ଟିକେ ଭୁଲିବା ବେମାରୀ ଅଛି, ଭୁଲି ଯାଆନ୍ତି। ଆଉ ସେଇଥିପାଇଁ ତମେ ତାଙ୍କୁ କିଛି କହିଥିବ ଆଉ ସିଏ ସେଇଟାକୁ ଭୁଲି ଯାଇଥିବେ, ତାପରେ ତମେ ମିଛ କହୁଛ ବୋଲି କହୁଥିବେ। ରାଜ, ତମେ ତାଙ୍କ କଥାକୁ ଧରିବନି। ହଁ।
ନାଇଁ ଅଙ୍କଲ, ଜେଜେମା କିଛି ବି ଭୁଲ ନାହାନ୍ତି, ତାଙ୍କର ତ ସବୁ ମନେ ଅଛି। ତାଙ୍କର ଏ କଥା ବି ମନେ ଅଛି କି କାହିଁ କେତେ ବର୍ଷ ତଳେ ମୁଁ ତାଙ୍କୁ କହିଥିଲି କି I will marry.
Yes Yes, କୁହ। You will marry. ତମେ କାହାକୁ ବାହା ହେବା କଥା କହୁଥିଲ?
ନାଇଁ, ବାସ୍ ଏମିତି ହିଁ।
ସୁରେଶ ବାବା, ତୋ ଝିଅକୁ ହଳଦୀ ଲଗେଇବାକୁ ଆସିବୁନି? ଆରେ ଆ, ଜଲ୍ଦି ଆ।
ରାଜ, ଚାଲ।
ଏମିତିରେ ତ ଲୋକମାନେ କହନ୍ତି ହଳଦୀ କନ୍ୟାର ମୁହଁକୁ ଚମକଉଥାଏ, କିନ୍ତୁ ପ୍ରକୃତ ସତ ହେଲା ହଳଦୀ ବଧୂ ବେଶ ସାଜୁଥିବା ଝିଅକୁ ଖରାପ ନଜରରୁ ବଞ୍ଚେଇଥାଏ। ଆଉ ହଳଦୀ ସାଙ୍ଗେ ସାଙ୍ଗେ ବାପା ମାଙ୍କ ଆଶୀର୍ବାଦ ମିଶିଗଲେ କାହାକୁ ବା ଡର।
ଆଣ୍ଟି, ଆପଣ ଆମ ଘର ଭଲସେ ଦେଖିନାହାନ୍ତି ନା? ଆସନ୍ତୁ, ମୁଁ ଆପଣଙ୍କୁ ଆମ ଘର ବୁଲେଇକି ଦେଖେଇଦେବି।
ଠିକ ଅଛି, ଚାଲ। ପ୍ରୀତି, ଆସ।
ଚାଲ ମା।
ଆରେ ରାଜ, ତୁ ବି ଆସ, ରାନୀ ଦେହରେ ହଳଦୀ ଲଗା। ଯା, ଜଲ୍ଦି ହଳଦୀ ଲଗା।
ସତ ସବୁବେଳେ ପରୀକ୍ଷା ନିଏ, ମିଛର ପରୀକ୍ଷା ନାହିଁ। ଆଉ କାହାକୁ ମୁଁ ଦୋଷ ଦେବି କହ, ନିଜର ହେଲାନି ନିଜ ଛାଇ।
ହଁ, ଏ ଦୁନିଆରେ ମନ ଲାଖି ଯିଏ ବେଶୀ ଦିନ ରହେ ନାହିଁ, ସେ ଲାଗି ତାକୁ ହଜେଇ ଦେଲି ମୁଁ, ଯେତେ ଖୋଜିଲେ ବି ପାଉନାହିଁ।
ଦେଖି କାହା କଳା ମେଘି କେଶ, ଭାବୁଥିଲି ମେଣ୍ଟିବ ମୋ ଶୋଷ। କିଏ ଜାଣିଥିଲା ସିଏ ମୋ ପାଇଁ କ୍ଷଣିକ।
ତମେ ସେଠି ଠରାଠରି ହେଇ ସେ ରାକ୍ଷୀ ସହିତ କ'ଣ କଥା ହଉଥିଲ?
କିଛି ନାହିଁ।
କ'ଣ କିଛି ନାହିଁ? ମୁଁ ଦେଖିଛି ନିଜ ଆଖିରେ, ତମେ ଦି ଜଣ ପରସ୍ପର ସହିତ କିଛି ଇସାରାରେ କଥା ହଉଥିଲ।
ରାନୀ, ସେମିତି କିଛି ବି ନୁହେଁ ଯାହାକୁ ଦେଖି ତମେ ଜେଲସ୍ ଫିଲ୍ କରୁଛ।
ଆରେ ପିହୁ, ତୁ ଯାଉନୁ ରାନୀକୁ ହଳଦୀ ଲଗେଇଦେବୁ, ଯା।